ଆଜ୍ଞା ନାଇଁ ଆଜ୍ଞା, ଇଏ ଆମର ବଜାର ହଉଛି ଆଜ୍ଞା। ଭେଡ଼େନ, ଭେଡ଼େନ ଆଜ୍ଞା। ମାର୍କେଟ ସାମ୍ନାରେ କାଲି ମୁଁ ଖେଳ ଦେଖାଉଥିଲି 4 ବଜେ, ସେ ଜାଗାରେ ସାପକେ ମୁଁ ଛାଡ଼ିଥିଲି। ଏକ ଦୋ ଏରା ମୋର ସଡ଼ର ଛାତିଟା କଟକ ପୁରୀ କଟକ ପୁରୀ ହେଲା। ଟିକେ ଭୟ ନାହିଁ। ଏଇଟା କାଣା ଦେଖୁଛ? ଗୋଟେ ପୁତଲି, ଗୋଟେ ନଶାର ପୁତଲି ଅଛେ। ଏଇଟା ମଶାଣି ପଦାରେ ପଡ଼ିଥିଲା, ତାକେ ମୁଁ ବେଟିକିରି ଆଣିଛେ। ହେଲା, ଏଟାକେ ମନ୍ତର କରବି, ଗୋଟେ ଭୂତ ହବା, ଦୁଇ ରାଉଣ୍ଡ ବୁଲବା। ବୁଝିପାରୁଛ କି ନାଇଁ? ଭୟ କର ନା, କିଛି ନାହିଁ। ଏକ ଦୋ ତିନି, ଚଲା ମା ଦେବୀ। କାଣା ଧରିଛ ସରୁ? ପଇସା ଧରିଛ, ଡବା ଭିତରେ ଦିଅ। କାଣା ଦେଲ? ପଇସା ଦେଲ। ଏଥିରେ ସାପ ଥିଲେ ସାପ କହିବ, ବ୍ୟାଙ୍କ ଥିଲେ ବ୍ୟାଙ୍କ କହିବ, ମିଠା ଥିଲେ ମିଠା କହିବ, ଯେନ୍ଟା ଦେଖବ ସବ୍ କହିବ, ମିଛ କଥା ନାଇଁ। ଦେଖ ଏଠି କାଣା ଅଛି। ଏର ପଇସା। ସାପ ଅଛେ, ବ୍ୟାଙ୍କ ଅଛେ, ମିଠା ଅଛି, ପଇସା ଅଛି ନା ନାଇଁ ନ? ମତେ ଦେଖ ଶୁଣା ଇଦି ଦେ। ହାତ କେନ୍ତା କର।
କାଣା କହିନେବ ବି?
ଏକ ଦୋ ତିନି, ତାରପରେ ହାତ ଗୋଟେ ଦିଅ। ଏ ଡବାଟା ତମର ହାତେ ରହଲା ନା ମୋର ହାତେ ରହଲା? ସତ କଥା କହ। ତୋର ହାତେ ରହଲା। ମୁଇଁ ମନ୍ତ୍ର କରବି, ଡବାଟା ଗରମ ଲାଗବା, ଓଜନ ଲାଗବା। ଯେତେବେଳେ ଗରମ ଓଜନ ଲାଗବା ମତେ ଡାକବ, ଧରିକି ନାଇଁ ପଲାବ। ହେଲା, ଆର୍ ଧରିକିରି ପଲାବ, ପଛାଡୁ କୁକୁଡ଼ା ଅଣ୍ଡା ବାହାରିବ, ମତେ ପରା ଦୋସରା ଦେବ। ମୁଁ ଢୁଲକି ଟିକେ ବଜାମି, ସାଙ୍ଗେ ସାଙ୍ଗେ ମୁଁ ମନ୍ତ୍ର କଲେ ସାଙ୍ଗେ ସାଙ୍ଗେ ଆସିବା। ତୁମେ ଯେତେ ଜୋରସେ ପିଲେ ଟିକେ ହୋ ହୋ କରି ଟିକେ ପାଟି ତାଲି କରବ, ସେତେ ଜଲ୍ଦି ଆସିବା। ଆର୍ ତାଲି ପାଟି କମିଯିବା ଆଜ୍ଞା, ମିଠା ବି କମିଯିବା। ଜୋରଦାର ତାଲି ହେବା ଆଜି, ଜୋରଦାର ମିଠା ଆସିବା। ଯେନ୍ ପିଲା ହୋ ହୋ କରି ପାଟି ତାଲି କରବା, ତାକେ ଦୁଇଟା ଲେଖା ମିଠା ଦିଆ ହେବା। କଥା ବୁଝିପାରୁଛ? ଟିକେ ପିଲାମାନେ ରଡ଼ିକିରି ଟିକେ ହୋ ହୋ କରି ପାଟି ତାଲି କରବ। ମାରା ଟିକେ ପିଲା, ହୋ ହୋ କର ଟିକେ। ଡବା ଗରମ ଲାଗଲା, ଓଜନ ଲାଗୁଛେ, ସତ କହୁଛୁ? ଥୁକ ଥୁକବ ନାଇଁ। କାଲି ତ ମୁଁ ସେ ଏଗାର ଖେଳ ଦେଖାଉଥିଲି, ଗୋଟେ ପିଲାକେ କହିଲି ଆଜ୍ଞା ଟିକେ ଫୁକି ଦେ। ସେ ଅଣକ ମୋର କଥା ନାଇଁ ବୁଝିଲା। ସେ ମୁଁ ନି ଜାଣି ସେ ପୁଡ଼ିଆ ଖାଇଛେ ବୋଲି ଆଜ୍ଞା ଏତ୍କି ଥୁକି ଦେଲା ଡବା। ଡବାକେ ଧୋଇକିରି କାଲି ଖେଳ ଦେଖେଇଛେ। ହେଲେ ମା ମାନେ, ମୁଁ ଯଦି ଏନ୍ତା ମୁଁ ଯଦି ମିଠା ମୁଁ ବନଉଥିତି ଆଜ୍ଞା, ମୁଁ ମାର୍କେଟ ଖୋଲି ଦେତି ଆଜ୍ଞା। ହେଲେ ମ୍ୟାଜିକଟା ହେଲା ଗୋଟେ ମଜା, ମଜା ନାଇଁ ଥିଲେ ଖେଳ ନାହିଁ। ଆଜି ସେ ଆମର ସାନ ଭାଇକେ, ଆମର ରାଜା ବାବୁକେ ମୁଁ କାଣା ଦେମି? ଚାର ଖଣ୍ଡିଆ ବସ୍ତାରେ ରେଜି ପଇସା ବସ୍ତେ ଦେମି। ବସ୍ତେ ପଇସା ଧରବ, ହଁ, ହୋଟେଲକେ ଯିବ, ମିଠା ଘିନିକିରି ଖାଇବ। ମୁଁ ପଇସା ପକାମି, ତଲେ ପଡ଼ବା। ହେଲା, ଇ ତଲେ ଯେତେବେଳେ ପଡ଼ବା କି ନାଇଁ, ଜଲ୍ଦି ଜଲ୍ଦି ଟିକେ ଉଣାହବ ଆର୍ ଗୋଟେ ଜାଗାରେ ଜମା କରବ। ଅଣ୍ଟା ଉଞ୍ଚାର ପଇସା କରେଇଦେମି, ତୁ ବୁହିକିରି ନେବା ହେଲା ଆସ। ହେଲା, ତମେ ଯେତେ ଜୋରସେ ପିଲେ ହୋ କରି ପାଟି ତାଲି କରବା, ସେତିକି ଜଲ୍ଦି ବାହାରବା। ମାରା ଟିକେ ହୋ ହୋ କରି ପାଟି ତାଲି। ଏକ ଦୁଇ, ତିନି, ମାରା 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 ମାରା। ଉଡ଼ା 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 ଉଡ଼ା, ମାରା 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 ମାରା, ଟିକେ ତାଲି ଟିକେ ହଉ, ତାଲି ଟିକେ ହେଇଯାଉ। ଭାଇନା ବସିକିରି ନାଇଁ, ବସିକି ନାଇଁ, ନୁଇକିରି ନୁଇକିରି ଉଡ଼ା, ବସିକି ନାଇଁ।
ନାଇଁ, ହେଟା ହେବା ନାଇଁ।
ଚାର ଠୋସୋ ବାହାର କଲା। ହଁ, ବାହାରିଲା ପଇସା। ଧୀରେ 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 ଆବେ ପଇସା ଗୋଟା। ଆଉ ଟିକେ ସଡ଼। ଓ ବାହାର କଲା। ବାସ୍। ଧୀରେ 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 ହାତେ ବେଟ। ଆଉ ଟିକେ ସଡ଼ୁ ହୁଁ କଲ। ହଁ, ବାହାର କଲା। ହଁ। ଜଲ୍ଦି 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 ହାତେ ବେଟ ପଇସା। ସଡ଼ୁ ଟିକେ ଠାଡ଼ ହେଇଯାଅ। ମୋର ସଡ଼ୁକୁ ଉଣ୍ଡାଲା ଲାଗେ ତାକେ 2 ବର୍ଷ ଲାଗବା। ହାତ କେ ଟିକେ ଉପର କର। ପଇସା ଦୁଇ ଚାରିଟା ରହଲା ଆଜ୍ଞା। ପଇସା ଥିଲା ଗଛ ହେଇଯିବା। ହେଲେ ସତ କଥା କୁହ, ପଇସା ଥିବା ନା ବାହାର କରିଦେବି? ଜାଣୁଛ ମୋର ସଡ଼ୁ ଆଗରୁ କହ ବାହାର କରିଦିଅ। ଏନ୍ତା ଟିକେ ଗୋଡ଼। ଶୁଣ, ମୁଁ ଯେତେବେଳେ ସଡ଼ୁ କହମି, ତମେ ଟିକେ ହନୁମାନ ଭଳିଆ ହୁଁ ସଡ଼ୁ। ହଁ, ଟିକେ ଏନ୍ତା କରି ହୁଁ। ସଡ଼ୁ କହିଲେ ଟିକେ ହୁଁ କରବ। ହେଲା, ଏକ ଦୁଇ ତିନି, ସଡ଼ୁ। ହଁ, ବାହାରିଲା ପଇସା। ଏକ ଦୁଇ ତିନି। ଏ ପଇସା ଥିଲେ ଭାଇନା ଗଛ ହେଇଥିତା। ଆଚ୍ଛା ସଡ଼ୁ, ସତ କଥା କୁହ, ତମକେ ଏନ୍ତା ରେଜା ପଇସା ଦରକାର ନା କାଗଜ ନୋଟ ଦରକାର?
ଲୋଟ ବଲ।
ଏଇଟା ପୁରୁଣା ନୁଭି ଲୋକ ଅଛି ଆଜ୍ଞା, କହିଲା ମତେ ନୋଟ ଦରକାର। ଆଚ୍ଛା, ତମକେ କେତେ ହଜାର ଟଙ୍କା ଦରକାର ଜଲ୍ଦି କୁହ। ତମ ନିଜ ବୁଦ୍ଧିରେ କବ, ପର ବୁଦ୍ଧିରେ ନାଇଁ କବ।
10,000 ନୁ ଧରିକିରି 20 25 ତକ ତୁମେ ଯେତିକି ହଜାର କହିବ, ମୁଁ ସେତିକି ହଜାର ବନେଇବି। କେତେ ହଜାର?
25।
ଇଏ ହେ ବୁଆରେ, ହଁ ଆଜ୍ଞା, 25,000 ଟଙ୍କା। ହଉ, ଚଲବା ଆଜ୍ଞା, ବନେଇଦମା ସାର୍। 1, 2, 3, ଚଲା ମା ଦେବୀ, ତୁ 25,000 ଟଙ୍କା ତୁ ବନିଯା। ଏ ପଇସାଟା ଏଠି ଆର କାଣା ଅଛି? ସତ କହ।
ନା।
ଇ ଯେତିକି ପଇସା ଅଛି ଡବା ଭିତରେ ଭର। ମୁଁ ସାଙ୍ଗେ ସାଙ୍ଗେ ମୁଁ 25,000 ଟଙ୍କା ବନାମି, ତୁମେ ନେଇକି ଯିବ। ଜଲ୍ଦି ଭର ଟିକେ। ମାର ପିଲାମାନେ, ତାଲି ଟିକେ ହେଇଯାଉ ବାପା ମାନେ।
ମୋବାଇଲ।
ମା ଦେବୀ, ବୁଢ଼ୀ ମନସା ଦେବୀ, ଜଲ୍ଦି ଜଲ୍ଦି ଟିକେ 25,000 ଟଙ୍କା ଟିକେ ଆମର ଦାଦା ବାବୁ ହାତରେ ତିଆରି ହେଇଯା ଆମର ସରୁ ହାତରେ। ଧର, ଡବାକେ ଟିକେ ଧର, ଉପରେ ଟେକ। ଜଲ୍ଦି ଜଲ୍ଦି କହବ, ଡେରି କରବ ନା। କୁହ, ଭଗବାନ,
ଭଗବାନ,
ଏ ପଇସା ଉଡ଼ି ଯା, ମୋର ହାତରେ ଟଙ୍କା ହେଇଯା, ଘରକେ ନେବି, ମାଇକିନାକେ ଦେବି।
ଏ ପଇସା ଉଡ଼ିଯା, ମୋ ହାତରେ ଟଙ୍କା ହେଇଯା, ଘରକେ ନେବି, ମାଇକିନାକେ ଦେବି।
ବିହାଲୁ ନା କେତା କହୁଛୁ ମାଇକିନାକେ ଦେବି? ମୋର ସରୁ ବିବାହ ନାଇଁ ହେଇ ଆଜ୍ଞା, କହିଲା ମୋର ମାଇକିନା। ହଉ, ଠିକ ଅଛି, ତମେ ବିହା ନାଇଁ ହେଇ, ମୁଁ ବିହା ହେଇଛି। ମୋର ପାଖରେ ଦିଟା ଶାଳୀ ଅଛି, ଗୋଟେ ନା ରଙ୍ଗବତୀ, ଗୋଟେ ନା ହେଲା ଚମ୍ପାବତୀ। ବୁଝିପାରୁଛ? ନଜା କଲେ ନାଇଁ ହୁଏ। ରଙ୍ଗବତୀକେ ମଗାମି ନା ଚମ୍ପାବତୀକେ ମଗାମି, ଜାଗାକେ ଜଲ୍ଦି କୁହ।
ରଙ୍ଗ।
ବାহ, ବଡ଼ା ହଉ, ତାହେଲେ ରଙ୍ଗବତୀ ଝିଅ ପିଲାକେ ମଗାମି। ତମର ଘରଟା କେନ୍ ପଟେ, ଇଆଡ଼େ ନା ଇଆଡ଼େ? ଇ ଫାକେ ଅଛି। ଗୋଟିଏ ମନ୍ତ୍ର ମାରବି, ମୋର ଶାଲି ଆସବା, ତୋର ହାତକେ ଧରବା, ତୋର ଘରକେ କିଛି କିଛି ନାଇଁ। ଏତ୍କି ବଡ଼ ଝିଅ ପିଲା। ରେଡି ତ? ଟିକେ ତାଲି ଟିକେ ମାର। ଟଙ୍କା ନି ଆସବା ହେଲା।
ମୁତି ହେଲା ମୁତି।
ଉଠି ଦିଅ। ମା ଦେବୀ, ତୁ ବନା ଆଜି ଏତେ ବଡ଼ ଗୋଟେ ଝିଅ ପିଲା ବନା, 25,000 ଟଙ୍କା ବନା, ମୋର ସରୁ ଟିକେ ନେଇକି ଯିବ। ହେଲେ ଏ ଟଙ୍କା ବନାବାର ଲାଗି, ଇ ଟଙ୍କା ବନାବାର ଲାଗି ମତେ ବେଶୀ ନାହିଁ, 5 ମିନିଟ୍ ଟାଇମ୍ ଦରକାର। କେତେ ମିନିଟ୍ କହିଲି ଭାଇ? 5 ମିନିଟ୍। 5 ମିନିଟ୍ ଲାଗି ରହବ ନା ଘରକେ ପଲାବ? ରହବ ତ? ଡାକିଲେ ଆସିବ, ନାଇଁ ପଲାବ। ତମର କନ୍ୟାକେ ଧରବ, ତମର ଘରକେ ଯିବ। ହେଲା, ଯେନ୍ ଜାଗାରେ ସାନ ଭାଇ ଠାଡ଼ ହେଇଥିଲୁ, ସେଇ ଜାଗାରେ ଠାଡ଼ ଯା। 1, 2, 3। ମା ଦେବୀ, ତୁ ଟଙ୍କା ହ, ଗୋଟେ ଝିଅ ପିଲା ହେ ଡବା ଭିତରୁ ବାହାରୁ। ମାର ଗୋଟେ ତାଳି ପିଲାମାନେ। ତେଣୁ ଯୋଗ ତାଳି ଟିକେ ବଜେଇ ଦିଅ। ଶୁଣ ମା ମାନେ, ସାନଠୁ ବଡ଼ ତକ ଏତିକି ମୋର ଅନୁରୋଧ, ଏତିକି ମୁଁ ତମକୁ ନମସ୍କାର। ମୋର ଭୁଲ ଥିଲେ କ୍ଷମା କରବ। ଗୋଡ଼ ଧରି ତମର ମୁଣ୍ଡିଆ ମାଇଲି, ଗୋଟେ ମିନିଟ୍ ଲାଗି।